ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ପୁରୁଷର ପତନ ପାଇଁ ସ୍ତ୍ରୀର କିଛିଟା କର୍ମ, ଦୈନନ୍ଦିନ କର୍ମ ମଧ୍ୟରେ ଏପରି କର୍ମ ଘରର ଗୃହିଣୀ କରନ୍ତି ଯାହାଫଳରେ ସ୍ୱାମୀର ପତନ ଘଟିବା ବା ସେ ଗୃହ ଦାରିଦ୍ରତା ଆଡ଼କୁ ଗତି କରିବା ଶାସ୍ତ୍ରରେ ତାର ଜ୍ୱଳନ୍ତ ପ୍ରମାଣ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମହିଳାମାନେ ବା ପ୍ରତ୍ୟେକ ସନାତନୀ ହିନ୍ଦୁ ଲକ୍ଷ୍ମୀ ପୁରାଣ ବିଷୟରେ ସମସ୍ତଙ୍କର ଜ୍ଞାନ ନିଶ୍ଚିତ ଭାବରେ ରହିଥିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଲକ୍ଷ୍ମୀ ପୁରାଣରେ ଗୋଟିଏ ପଦ ରହିଛି ଯେ କେଉଁ ଭାର୍ଯ୍ୟା ଥିଲେ କୋଟି ଐଶ୍ୱର୍ଯ୍ୟ ମିଳଇ, କେଉଁ ଭାର୍ଯ୍ୟା ଥିଲେ ବାସି ପେଜ ନ ମିଳଇ। ତେଣୁ ସ୍ତ୍ରୀ ଲକ୍ଷ୍ମୀର ପ୍ରତୀକ, ପୁରୁଷ ତାକୁ ସଦାସର୍ବଦା ସମ୍ମାନ ଦେବାର ଆବଶ୍ୟକତା ଏ ହିନ୍ଦୁ ସଂସ୍କୃତିର ନିୟମ। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀର ଅପକର୍ମ ପାଇଁ, ସ୍ତ୍ରୀର କୁକର୍ମ ପାଇଁ, ସ୍ତ୍ରୀ କରୁଥିବା କାର୍ଯ୍ୟ ଯଦି ଭୁଲ ହୁଏ, ତେବେ ପୁରୁଷ ନିଶ୍ଚିତ ଭାବରେ ଦାରିଦ୍ର୍ୟ ଯୋଗ ଭୋଗ କରେ ଏବଂ ଅକାଳ ମୃତ୍ୟୁ ଭୋଗ କରେ, ଏହା ନିଶ୍ଚିତ। ଦର୍ଶକ ବନ୍ଧୁ, ଗୋଟିଏ କଥା ସଦାସର୍ବଦା ମନେ ରଖିଥିବେ ଯେ ଶାସ୍ତ୍ରରେ ଯାହା ଲିପିବଦ୍ଧ ଅଛି ତାକୁ କୌଣସି ପ୍ରକାରର କାଟିବାର ଶକ୍ତି କାହାର ନାହିଁ। ଯେତେ ବିଜ୍ଞାନ ଡେଭଲପମେଣ୍ଟ କରୁ, ଆପଣ ଯେତେ ନୂତନତା ଆଡ଼କୁ ଗତି କରନ୍ତୁ, କିଛି ଭୟଭୀତ ଶାସ୍ତ୍ରକାରମାନେ ହେବା ଅନୁଚିତ। କାରଣ ଦର୍ଶକ ବନ୍ଧୁ, ଶାସ୍ତ୍ର ସେନ୍ସ ଟୁ ସାଇନ୍ସ। ମୁଁ ମୋର ପ୍ରତ୍ୟେକ ପ୍ରୋଗ୍ରାମରେ କୁହେ, ଜ୍ଞାନ ହେଉଛି ବିଜ୍ଞାନର ସୃଷ୍ଟିକର୍ତ୍ତା। ତେଣୁ ଆପଣ ଦର୍ଶକ ବନ୍ଧୁ ସଦାସର୍ବଦା ନୀତି ନିୟମ ମାନି ମହିଳାମାନେ ଚାଲିବା ଦରକାର, ପୁରୁଷମାନେ ଚାଲିବା ଦରକାର, ବାଳକ ବାଳିକାମାନେ ଚାଲିବା ଦରକାର ଏବଂ ଭାଇ ଭଉଣୀମାନେ ମଧ୍ୟ ଚାଲିବା ଦରକାର। ଆଜିର ଯୁବ ଭାଇ ଭଉଣୀମାନେ ପ୍ରତ୍ୟେକ ସମୟରେ ନୀତି ଏବଂ ନିୟମ ଏବଂ ନିଜର ପରିସୀମାକୁ ସଦାସର୍ବଦା ମାପି ଆଗକୁ ଚାଲିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀର କିଛିଟା କର୍ମ ରହିଛି, ଯେଉଁ କର୍ମ ଯଦି ସ୍ତ୍ରୀ କରୁଥାଏ ତେବେ ନିଶ୍ଚିତ ଭାବରେ ତାହା ପୁରୁଷ ପ୍ରତି ବିପଦକାରକ ଯୋଗ ସୃଷ୍ଟି କରିଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ସ୍ତ୍ରୀର ସୁକର୍ମରେ ପୁରୁଷ ସୁଖୀ ହୁଏ, ଏହା ନିଶ୍ଚିତ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ସୌଭାଗ୍ୟବତୀ ସ୍ତ୍ରୀ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି ଏବଂ ପ୍ରତ୍ୟେକ ସ୍ତ୍ରୀ ମା ସମାନ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦାରେଷୁ ମାତୃବତ୍। ତେଣୁ ମା ସମସ୍ତଙ୍କ ପାଇଁ ସମାନ। ମତ୍ସମ ପାତକୀ ନାସ୍ତି ତତ୍ସମା ପାପଘ୍ନି ନହିଁ, ଏବଂ ଜ୍ଞାତ୍ୱା ଯଥା ଦେବୀ ଯଥା ଯୋଗ୍ୟମ ତଥା କୁରୁ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ସ୍ତ୍ରୀର କିଛିଟା କର୍ମ ଯଦି ଆପଣ ଭୁଲ କରୁଥାନ୍ତି ତେବେ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଦର୍ଶକ ବନ୍ଧୁ, ପ୍ରଥମ ଭୁଲ ହେଉଛି ଯଦି କୌଣସି ସ୍ତ୍ରୀ ଗଳାରେ ସାଧାରଣ ମାଳିଟିଏ ହଉ ବା ପାଦରେ ପାଉଁଜି ନ ପିନ୍ଧିଥାଏ, ତେବେ ସେ ଘରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ନା ଶାନ୍ତିରେ ରହିପାରନ୍ତି, ନା ସେ ସ୍ତ୍ରୀର ସ୍ୱାମୀ ଜୀବନରେ ଧନବାନ ହେବାର ସୌଭାଗ୍ୟ ଅର୍ଜନ କରିପାରେ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ସ୍ତ୍ରୀ ବେକରେ ଗୋଟିଏ ମାଳି, ଯେକୌଣସି ମାଳି ହେଉ, ପ୍ଲାଷ୍ଟିକ ମାଳି ହେଉ, କାଚ ମାଳି ହେଉ, ଯେକୌଣସି ମାଳି, ବେକ କେବେ ମହିଳା ଖାଲି ରଖିବା ବିବାହିତ ମହିଳା ଉଚିତ ନୁହେଁ। ମଙ୍ଗଳସୂତ୍ର ସବୁ ସମୟରେ ଧାରଣ କରିବା ପାଇଁ ବିବାହ ସମୟରେ ମଙ୍ଗଳସୂତ୍ର ପ୍ରଦାନ କରାଯାଇଥାଏ। ଆଜି ଆମେ ଫ୍ୟାସନ୍ ହିସାବରେ ମଙ୍ଗଳସୂତ୍ରକୁ ବ୍ୟବହାର ପ୍ରାୟତଃ କରୁଛୁ। ତେଣୁ ଗଳା ସଦାସର୍ବଦା ମାଳିଟିଏ ପକାଇବା ନିୟମ ରହିଛି। ସେହିପରି ଭାବରେ ପାଦରେ ପାଉଁଜି ବା ପାଉଁଜ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ମହିଳାମାନେ ରାତ୍ରର ଭୋଜନ ପରେ କେବେ ବି ଅଇଁଠା ବାସନ ନିଜ ଗୃହରେ ରଖନ୍ତୁ ନାହିଁ। ମା ମାନେ, ଆପଣଙ୍କୁ ଯେତେ କଷ୍ଟ ପଡ଼ୁଛି ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ପରିଶ୍ରମ କରୁଛନ୍ତି, ଆପଣ ସର୍ବଂସହା। ଅଇଁଠା ବାସନ କଦାପି ନିଜ ଗୃହରେ ପକେଇ ଅଲକ୍ଷ୍ମୀକୁ ନିଜ ଗୃହକୁ ନିମନ୍ତ୍ରଣ କରନ୍ତୁ ନାହିଁ କିମ୍ବା ନିଜ ସ୍ୱାମୀର ପତନର କାରଣ ସାଜନ୍ତୁ ନାହିଁ। ତୃତୀୟରେ ଦର୍ଶକ ବନ୍ଧୁ, ପରପୁରୁଷ ସହିତ ମିତ୍ରତା ବା ପରପୁରୁଷ ପ୍ରତି ଆକର୍ଷିତ ଏହା ହେବା ଦ୍ୱାରା ନିଜର ସ୍ୱାମୀ ଅଳ୍ପାୟୁ ହୋଇଥାଏ ଏବଂ ସ୍ୱାମୀ କର୍ମମୟ ଜୀବନରେ ଏବଂ ଅର୍ଥମୟ ଜୀବନରେ ନିଶ୍ଚିତ ଭାବରେ ପତନ ହୋଇଥାଏ, ଏହା ସତ୍ୟ। ଦର୍ଶକ ବନ୍ଧୁ, ଯଦି ମହିଳାମାନେ କୌଣସି ଗୃହର, ବର୍ତ୍ତମାନ ସଭ୍ୟତାରେ ପ୍ରାୟତଃ ଅନେକ ପରିବାରରେ ଏହା ଦେଖିବାକୁ ମିଳିଲାଣି, କିନ୍ତୁ ଏହା କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ମହିଳାମାନେ ଯଦି କୌଣସି ପ୍ରକାରର ମାଦକ ଦ୍ରବ୍ୟ ନିଶା ସେବନ କରୁଥାନ୍ତି ଏବଂ ସେ ନିଶା ଯେଉଁ ପ୍ରକାରର ହେଉନା କାହିଁକି, କିଛି ମହିଳାମାନେ ପାଣିଜନିତ ନିଶା ସେବନ କରୁଛନ୍ତି, କିଛି ମହିଳାମାନେ ମଧ୍ୟ ବର୍ତ୍ତମାନ ଧୂଆଁ ଜନିତ ନିଶା ସେବନ କରୁଛନ୍ତି। ତେଣୁ ସେଠାରୁ ଦୂରେଇ ରହିବା ଉଚିତ। ବିଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଘରର ମହିଳାମାନେ ଶଯ୍ୟା ତ୍ୟାଗ ନ କରନ୍ତି, ସେ ଗୃହରେ ମଧ୍ୟ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ଘରର ମହିଳା ଗୋମାତା କିମ୍ବା ବତ୍ସା ଅର୍ଥାତ୍ ବାଛୁରୀ ବା ଛୋଟ ପିଲାମାନଙ୍କୁ ଝାଡ଼ୁରେ ପ୍ରହାର କରେ ବା ବାଡ଼ିରେ ପ୍ରହାର କରେ, ତେବେ ସେ ଗୃହରେ ମଧ୍ୟ ଅଲକ୍ଷ୍ମୀ ବାସ କରନ୍ତି ଏବଂ ସେ ଗୃହର ଗୃହକର୍ତ୍ତା ଦୁଃଖ ଏବଂ ଦାରିଦ୍ର୍ୟର ସୀମାକୁ ଯିବାକୁ ଚେଷ୍ଟା କରେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତି, ଗ୍ରହଣ, ପରାଗ ଏ ସମୟରେ ଯେଉଁ ଘରର ମହିଳାମାନେ ଆମିଷ ସେବନ କରନ୍ତି, ସେ ଗୃହରେ ମଧ୍ୟ ଅଲକ୍ଷ୍ମୀ ହିଁ ବାସ କରନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ଘରର ମହିଳା ଖାଇବା ସମୟରେ ଗୋଡ଼ ହଲଉଥାନ୍ତି, ତେବେ ସେ ଗୃହରେ ମଧ୍ୟ ଅଲକ୍ଷ୍ମୀ ପ୍ରବେଶ କରନ୍ତି, ଲକ୍ଷ୍ମୀ ସେ ଘରକୁ ଛାଡ଼ି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ ବା ମା ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ନିଜର ଗୁରୁ ଗୁରୁଜନଙ୍କ ପ୍ରତି କଟୁବାକ୍ୟ ପ୍ରୟୋଗ କରନ୍ତି ବା କୌଣସି ପ୍ରକାରର ଗୁରୁ ଗୁରୁଜନ ଜ୍ଞାନ ରଖନ୍ତି ନାହିଁ, ତେବେ ଆପଣଙ୍କର ସ୍ୱାମୀ ତ ନିର୍ଧନୀ ହେବ, ଏହା ସତ୍ୟ। ଆପଣମାନଙ୍କର ସନ୍ତାନ ମଧ୍ୟ ସୁଯୋଗ୍ୟ ହେବେ ନାହିଁ, ଏହା ମନେ ରଖନ୍ତୁ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଶାସ୍ତ୍ରର ନିୟମକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି ସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଭୋକ ହେଉଛି ମାନେ ଆପଣ ନିଶ୍ଚିତ ଖାଇବେ। ଆପଣଙ୍କୁ ନିଦ୍ରା ଆସୁଛି ମାନେ ଆପଣ ନିଶ୍ଚିତ ଭାବରେ ଶୋଇବାକୁ ଯାଉଛନ୍ତି। ତାହେଲେ ଶାସ୍ତ୍ରକୁ କ'ଣ ପାଇଁ ଛାଡ଼ିବେ? ନୀତି ନିୟମକୁ କ'ଣ ପାଇଁ ଛାଡ଼ିବେ? ଅନୁଚିତ କରନ୍ତୁ ନାହିଁ। ଆଧୁନିକ ସଭ୍ୟତା ଆଡ଼କୁ ଗତି କରି ମଧ୍ୟ ଆପଣ ନିଜର ପ୍ରତ୍ୟେକ କର୍ମକୁ କରିବାକୁ ଭୁଲୁନାହାନ୍ତି, ତାହେଲେ ଶାସ୍ତ୍ରକୁ ଭୁଲିଯିବା ଆବଶ୍ୟକ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।